କାହାର ହାତ ରହିବ ମୁଁ ସେମିତି କହିପାରିବିନି। କହିବାକୁ ଗଲେ ସମସ୍ତଙ୍କର ହାତ ରହିବ। As a society, as human ବି ଆମର ହାତ ରହିପାରେ, କାହିଁକିନା ଆମେ ସେତିକି ତାକୁ ବି ହେଲ୍ପ କରିପାରିଲୁନି କି ଯାହା ପାଇଁ ସିଏ ସେୟା ପଦକ୍ଷେପ ନେଲା। ଆମର ଯେଉଁ ସେଫ୍ଟି ପ୍ରୋସିଜିଅର୍ସ ଅଛି, ଆମର ଲ ଯେତିକି ଆମକୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା କଥା, ଆଟଲିଷ୍ଟ ସେତିକି ଦିଅନ୍ତୁ।
ମନ୍ତ୍ରିମଣ୍ଡଳର କିଏ ଜଣେ ସାଙ୍ଗରେ ରହୁଛନ୍ତି, ତାଙ୍କୁ ସାହାଯ୍ୟ କରିଦେଉଛନ୍ତି, ତ ସେ ଯେତେ ଦଣ୍ଡ କଲେ ବି ତାଙ୍କୁ ଦଣ୍ଡ ମିଳୁନି।
ତ ଆଜି ଯଦି ଆମେ ସେଇ ଝିଅଙ୍କ ପାଇଁ ଷ୍ଟାଣ୍ଡ ନେବୁ, କାଲି ଯଦି ନ ନେବୁ, ଆମ କ'ଣ ଗ୍ୟାରେଣ୍ଟି ଅଛି କାଲିକୁ ଆମ ଭଉଣୀ ସହ ଏମିତି ହେଉଥିବ ଆଉ କେହି ଲୋକ ନଥିବ ଷ୍ଟାଣ୍ଡ ନେବା ପାଇଁ? ସେଇଥିପାଇଁ ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ।
ଆମେ ଦେଇଛୁ, ରାଜ୍ୟରେ ଯେଉଁ ନାରୀ ଅସୁରକ୍ଷିତ ଅଛନ୍ତି, ଆମକୁ ସୁରକ୍ଷା ଦରକାର। ନାରୀ ସୁରକ୍ଷିତ କେଉଁଠି ନୁହେଁ, କଲେଜରେ ନୁହେଁ, ରାଜରାସ୍ତାରେ ନୁହେଁ, ସି ବିଚ୍ ଗଲେ ନୁହେଁ, ବାହାରକୁ ଗଲେ ନୁହେଁ, ଗୋଟେ ନାରୀ ସୁରକ୍ଷିତ ନୁହେଁ କେଉଁଠି। ଏଠି ନିହାତି ଏଠି ଗୋଟେ ପଲିଟିକ୍ସ ଚାଲୁଛି। ନିହାତି ମନ୍ତ୍ରିମଣ୍ଡଳର କିଏ ଜଣେ ସାଙ୍ଗରେ ରହୁଛନ୍ତି, ତାଙ୍କୁ ସାହାଯ୍ୟ କରିଦେଉଛନ୍ତି, ତ ସେ ଯେତେ ଦଣ୍ଡ କଲେ ବି ତାଙ୍କୁ ଦଣ୍ଡ ମିଳୁନି। ତାଙ୍କ ଭୁଲ, ସେ ଯେଉଁ ଭୁଲଟା କରୁଛନ୍ତି, ତାଙ୍କୁ ପ୍ରାୟଶ୍ଚିତ ହେଉନି କି ଆମେ ଏଇଟା ଭୁଲ କରୁଛୁ ବୋଲି।
ମୋ ନାଁ ଆକାଂକ୍ଷା ସାମଲ, ମୁଁ BLLB honours କରୁଛି ବିଜେବି ଅଟୋନମସ୍ କଲେଜରେ। ଆମର FM କଲେଜ ଯେଉଁ ଘଟଣା ପରଠୁ ଆମେ ବହୁତ ଜୋରରେ ଛାତ୍ରଙ୍କ ଭିତରେ ସେଇ ଅସନ୍ତୋଷଟା ଅଛି କି ଯେଉଁ ଆମେ କ୍ୟାମ୍ପସକୁ ଯେଉଁ ଆସୁଛୁ, କଲେଜରେ ଯେଉଁ ସେଫ୍ ଫିଲ୍ କରିବା ପାଇଁ ଆସୁଛୁ, ସେଇ ସେଫ୍ଟା ଆମେ ଫିଲ୍ କରିପାରୁନୁ। Even after having disciplinary committees, HOD, principal, ଏତେ ଅଥରିଟିଜ୍ ଥାଇକି ବି ଆମେ ଇନସିକ୍ୟୋର ଯେଉଁ ଫିଲ୍ କରୁଛୁ, ସେଇଥିପାଇଁ ଆମେ ଗୋଟେ ଦାବିଟେ ନେଇକି ଆସିଛୁ ଆମ ଡିରେକ୍ଟର ଜେନେରାଲ ଅଫ୍ ପୋଲିସଙ୍କ ପାଖକୁ, ତାକି ଆମର ଯେଉଁ ସେଫ୍ଟି ପ୍ରୋସିଜିଅର୍ସ ଅଛି, ଆମର ଲ ଯେତିକି ଆମକୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା କଥା, ଆଟଲିଷ୍ଟ ସେତିକି ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେଇଥିପାଇଁ ଆମ ଦାବିଟା ସେ ମେମୋରାଣ୍ଡମରେ ହିଁ ସେୟା ଲେଖା ହେଇଛି। ଦଣ୍ଡ ଦିଆଯାଇ ପାରିନାହିଁ, ସେଇଟା ଜୁଡ଼ିସିଆରୀ ତା କାମରେ କରୁଛି, ଏଇଟା ମୁଁ ବିଲିଭ୍ କରିବି। କ'ଣ ପାଇଁକିନା ମେନଲି ଆମ ପାଖରେ ହିଁ ମାନେ ଆଜ୍ ଅ ସୋସାଇଟି ଆମେ କ'ଣ କରୁଛୁ ଯେ ୟା ପୂର୍ବରୁ ଯେତିକି ଲଜ୍ ହେଇଛି ସେତିକି ଭଲରେ ଏକ୍ଜିକ୍ୟୁଟ୍ ହେଇପାରିଥିଲେ ଦଣ୍ଡଟା ହେଇ ମାନେ ଏଇ ଯାହା ହେଇଛି ଏବେ ଯେଉଁ ଘଟିଛି ସେଇଟା ଘଟି ହିଁ ନଥାନ୍ତା। କାହାର ହାତ ରହିବ ମୁଁ ସେମିତି କହିପାରିବିନି। କହିବାକୁ ଗଲେ ସମସ୍ତଙ୍କର ହାତ ରହିବ। As a society, as a human ବି ଆମର ହାତ ରହିପାରେ, କାହିଁକିନା ଆମେ ସେତିକି ତାକୁ ବି ହେଲ୍ପ କରିପାରିଲୁନି କି ଯାହା ପାଇଁ ସିଏ ସେୟା ପଦକ୍ଷେପ ନେଲା। ବଟ୍ ମୁଁ କହୁଛି ଯାହା ହେଇସାରିଛି ତାପରେ କ'ଣଟା ହେଇପାରିବ, ତ ସେଇଥିପାଇଁ ଆମେ ସେଇ ଦାବିରେ ଆସିଛୁ କି ଯଦି ଏଇଟା ହେଇଯାଇଛି, ପ୍ଲିଜ୍ ଫର୍ଦର ଏଇଟା ନ ହଉ। କାହିଁକିନା ଅବଭିୟସଲି ହେଇ ହେଇ ନିର୍ଭୟା କେସ୍ ପରେ, ଯେତେ ଯାହା ରେପ୍ ପରେ ଆମେ ଭାବୁଛୁ କି ନାଇଁ ଆଉ ହେବନି, ଆଉ ହେବନି, ବଟ୍ ହେଇ ଚାଲିଛି, ତ ସେଇଟା କେବେ ଷ୍ଟପ୍ ହେବ, ସେଇଥିପାଇଁ ହିଁ ଆମ ଦାବିଟା ଅଛି। ତାପରେ ଆମେ ଭାବୁଛୁ ତା ହାୟର ଅଥରିଟିକୁ ଯିବାକୁ, ବଟ୍ ଆମେ ରୁଟ୍ କଜ୍ରୁ ଫାର୍ଷ୍ଟ ଏଇଟା ଷ୍ଟାର୍ଟ କରିଛୁ। ତାପରେ ଯଦି ସେଇଟା ନ ଶୁଣିଲେ ଆମେ ଆଉ ଆଗକୁ ହାୟର ଅଥରିଟିକୁ ଯିବାକୁ ପ୍ଲାନ୍ ମାନେ ଭାବୁଛୁ।
ଦେଖନ୍ତୁ, ଆଜି ଆମେ ଆମ ଗର୍ଲସମାନଙ୍କ ପାଇଁ, ମାନେ ଆମ କଲେଜର ଷ୍ଟୁଡେଣ୍ଟ କି ଆମ କ୍ଲାସମେଟ୍ମାନଙ୍କ ପାଇଁ ଆସିଛୁ। କାଲି ବି ଗୋଟେ ଏମିତି ଟାଇମ୍ ଆସିବ, ଆମ ଭଉଣୀ ବି ସେଇ କ୍ଲାସ୍ରେ ପଢ଼ୁଥିବ। ତ ଆଜି ଯଦି ଆମେ ସେଇ ଝିଅଙ୍କ ପାଇଁ ଷ୍ଟାଣ୍ଡ ନେବୁ, କାଲି ଯଦି ନ ନେବୁ, ଆମ କ'ଣ ଗ୍ୟାରେଣ୍ଟି ଅଛି କାଲିକୁ ଆମ ଭଉଣୀ ସହ ଏମିତି ହେଉଥିବ ଆଉ କେହି ଲୋକ ନଥିବ ଷ୍ଟାଣ୍ଡ ନେବା ପାଇଁ? ସେଇଥିପାଇଁ ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। କାର୍ଯ୍ୟ ଦେଖନ୍ତୁ, ଆମର ତ ତିନିଟା ଗଭର୍ଣ୍ଣମେଣ୍ଟ ବଡ଼ି ଥାଏ, ଲୋକାଲ୍, ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍। ଦେଖନ୍ତୁ, ଆମର ତିନିଟା ଲେଭେଲ୍ ଗଭର୍ଣ୍ଣମେଣ୍ଟ ଥାଏ, ଲୋକାଲ୍ ଗଭର୍ଣ୍ଣମେଣ୍ଟ ଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥାଏ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଥାଏ। ତ ଆମେ ସବୁବେଳେ ଛୋଟରୁ ଆରମ୍ଭ କରିବା। ତ ଆମେ ଫାର୍ଷ୍ଟ ଗୋଟେ ଲୋକାଲ୍ ବଡ଼ି ପାଖକୁ ଆସିଛୁ, ଯେଉଁ ହେଉଛି ବରଗଡ଼ IIC, ଯିଏ ହେଉଛି ବିଜେବି କଲେଜର ନିକଷ୍ଟ ମାନେ ଘରେ ପାଖାପାଖି ଅଛନ୍ତି। ତ ସେଇଥିପାଇଁ ଆମେ ତାଙ୍କୁ ଆମ ଦୁଃଖ କି ଆମ ଯେଉଁ ଅଭିଯୋଗଟା ଜଣାଇବା ପାଇଁ ଆସିଛୁ।